ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ମୁଁ ଅଛି ଦିଲ୍ଲୀରେ। ତ ଆପଣମାନଙ୍କୁ ଆଜି କିଛି ମାନେ ଆଜିଠୁ କିଛି ନୂଆ ଏକ୍ସପ୍ଲୋର କରିବା ପାଇଁ, ନୂଆ ଅପଡେଟ୍ ଦେବା ପାଇଁ ଟ୍ରାଏ କରୁଛି, ଯେଉଁଟାରେ କି ଆପଣମାନେ ଜାଣିପାରୁଥିବେ ଆଜିର ମାନେ ଦିଲ୍ଲୀ ଉପରେ ବହୁତ ସାରା ଟ୍ରାଭେଲ୍ ପ୍ଲେସେସ୍ ଅଛି, ବହୁତ ସାରା ଦିଲ୍ଲୀର ଇଏ ଦେଖିବା ପାଇଁ, ଯେମିତିକି ଲାଲକିଲ୍ଲା, କୁତୁବ ମିନାର, ତାପରେ ଅକ୍ଷରଧାମ, ଏମିତି ତାଜମହଲ ବି କହୁଛନ୍ତି। ତ ସବୁ ଜିନିଷ ଅଛି। କିନ୍ତୁ ସବୁଠୁ ଗୋଟେ ବଡ଼ କମନ୍ ଜିନିଷ ଅଛି ଦିଲ୍ଲୀରେ, ଯେଉଁଟାକି ସମସ୍ତେ ଆସିଲେ ସେ ଜିନିଷଟାକୁ ଦେଖନ୍ତି, ସିଏ ହେଉଛି ଆମର ଗୋଟେ one and only India Gate। ତ ଇଣ୍ଡିଆ ଗେଟ୍ରେ ବର୍ତ୍ତମାନ ଆମେ ଆଜି ଅଛୁ। ତ ଇଣ୍ଡିଆ ଗେଟ୍ରେ ଯେଉଁ ଆଜି ଅଛୁ, ଇଣ୍ଡିଆ ଗେଟ୍ରେ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଲୋକ ଟିକେ ସମସ୍ତେ ସବୁଆଡ଼ୁ ତାଙ୍କର ଫ୍ରି ଟାଇମ୍ ମାନେ ୱାର୍କ ଟାଇମ୍ ସାରିକି ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ମ୍ୟାକ୍ସିମମ୍ ଅଲ୍ ଓଭର ଇଣ୍ଡିଆରୁ ଯୁଆଡ଼ୁ ବାହାର କଣ୍ଟ୍ରିରୁ ଲୋକ ଆଇଲେ ବି ଇଣ୍ଡିଆ ଗେଟ୍ ଆସିକି ଟିକେ ବୁଲିକି ଯାଆନ୍ତି। ତ ଇଣ୍ଡିଆ ଗେଟ୍ କ'ଣ ପାଇଁ ବୁଲନ୍ତି ଆଉ ଇଣ୍ଡିଆ ଗେଟ୍ରେ କ'ଣ ରହିଛି ଦେଖନ୍ତୁ। ସନ୍ଧ୍ୟାବେଳେ ଏଇଭଳିଆ ଲାଇଟ୍ ଜଳିକି ବି ଆହୁରି ବହୁତ ବଢ଼ିଆ ଦେଖାଯାଏ। ଆଉ ଲୋକ ଦେଖନ୍ତୁ, ଏବେ ସଟରଡେ ସଣ୍ଡେ ଯେହେତୁ ଅଛି, ତ ଲୋକମାନେ ବହୁତ ଲୋକ ଆସିକି ବର୍ତ୍ତମାନ ଇଣ୍ଡିଆ ଗେଟ୍ରେ ମାନେ ତାଙ୍କର ଚିଲ୍ କରୁଛନ୍ତି। ଏପଟେ ବି ଅଛନ୍ତି, ସେପଟେ ବି ଅଛନ୍ତି। ଇଣ୍ଡିଆ ଗେଟ୍ର ଗୋଟେ କନେକ୍ଟେଡ଼ ଏମିତି ପୁରା ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପୁରା ଗୋଟେ ତାକ ଅଛି। ସେପଟେ ପତୁକୁ ଆମର ମାନେ ଯେଉଁ ଶହୀଦ ଯବାନ ମାନେ ତାଙ୍କର ଗୋଟେ ଇଏ ଅଛି, ସେପଟେ ଗୋଟେ ମ୍ୟୁଜିୟମ୍ ବି ଅଛି। ତ ଆଶା କରୁଛି ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ଦିଲ୍ଲୀର କିଛି ବି ଜାଗା ଦେଖିବା ପାଇଁ ଚାହୁଁଛନ୍ତି କି କିଛି ବି ମାନେ ଇଏ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ସେ ଜାଗାକୁ ଏକ୍ସପ୍ଲୋର କରିବି ଆଉ ଆପଣଙ୍କୁ ଜଣେଇବି। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, କେଉଁ ଜାଗା ଆପଣ ଆଉ ନେଇ ୟା ପରେ ଦେଖିବେ, ସେଟା ବି ଦେଖନ୍ତୁ। ଆଜି ଇଣ୍ଡିଆ ଗେଟ୍ ବିଷୟରେ ଦେଖିବା ଚାଲନ୍ତୁ, କ'ଣ କ'ଣ ଇଣ୍ଡିଆ ଗେଟ୍ରେ ଅଛି। ଯଦି କିଏ କେଉଁ ଲୋକ ବି ଯଦି ମିଳନ୍ତି, ତାଙ୍କୁ ପଚାରିକି ମଧ୍ୟ କଥା ହେବା। ଚାଲନ୍ତୁ ଦେଖିବା।